Friends, Jay Jagannath. Welcome to my channel. ଆଜିର ଏଇ ଭିଡ଼ିଓରେ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଯେ ଆମର ଫାର୍ମ ଭିତରେ ଥିବା ଏଇ ଛୋଟ ଛୋଟ ଚିକ୍ସକୁ ଆମେ ଫ୍ରି ରେଞ୍ଜ କରିବା କେମିତି। ଯେଉଁ ଭାଇମାନେ କିମ୍ବା ଚାଷୀ ଭାଇମାନେ ଫ୍ରି ରେଞ୍ଜରେ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଏଇଭଳିଆ ପ୍ରଥମେ ତ ବ୍ରୁଡ଼ିଂ କରିବେ ପ୍ରାୟ 30 ଦିନ ପର୍ଯ୍ୟନ୍ତ। ତ ବ୍ରୁଡ଼ିଂ ପରେ ସେମାନେ ବାହାରକୁ ଫ୍ରି ରେଞ୍ଜ କରିବେ କେମିତି? ତ ତା'ର ବି କୌଣସି କେତୋଟି ଉପାୟ ରହିଛି। ସେଇଟା ସେଇ ପଦ୍ଧତିରେ ଅବଲମ୍ବନ କଲେ ଯାଇକି ଆପଣଙ୍କ କୁକୁଡ଼ା ଭଲ, ମାନେ ଠିକ୍ ହେଲ୍ଦିରେ ରହିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆପଣଙ୍କର ମୋର୍ଟାଲିଟି କମ୍ ରହିବ। ବ୍ରୁଡ଼ିଂ ସମୟରେ ଆପଣଙ୍କ ଯେତିକି କୁକୁଡ଼ା ମୋର୍ଟାଲିଟି ଯାଇକି ଯାହା ଆପଣଙ୍କ ପାଖରେ ରହିବେ, ସେଇଭଳିଆ କୁକୁଡ଼ା ଯେମିତି ଆପଣଙ୍କର ରହିବେ। ତ କାରଣ ସେମାନେ ଯେତେବେଳେ ମାସେ ପର୍ଯ୍ୟନ୍ତ କ'ଣ ବ୍ରୁଡ଼ିଂ ସିଷ୍ଟମରେ ଥାଆନ୍ତି, ତ ବ୍ରୁଡ଼ିଂରେ ଯେତେବେଳେ ମାସେ ପର୍ଯ୍ୟନ୍ତ ସେମାନେ ରହିବେ, ସେମାନଙ୍କର ଅଭ୍ୟାସ ଗୋଟେ ଟେମ୍ପରେଚରରେ ସେମାନେ ଗୋଟେ ବନ୍ଦ କୋଠରୀରେ ରହିଯାଇଛନ୍ତି। ଯେତେବେଳେ ହଠାତ୍ କି ସେ ବାହାରକୁ ବାହାରିବେ, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ନିହାତି ଦେଖାଯିବ। ପରିବେଶରୁ ଗୋଟେ ପରିବେଶକୁ ଗଲା ମଧ୍ୟରେ ମଧ୍ୟ କୌଣସି ପ୍ରକାର ଗୋଟେ ଚେଞ୍ଜ ହେଲା ମାନେ ସେମାନଙ୍କର ଅସୁବିଧା ଦେଖାଯାଏ। ତ କ'ଣ ପ୍ରଥମେ ଆପଣ କ'ଣ କରିବେ ନା, ଯେତେବେଳେ 30 ଦିନ ହେଇଯିବ କୁକୁଡ଼ାମାନଙ୍କୁ, 30 ଦିନ ପାଖାପାଖି ହେଇଗଲା ମାନେ ସେମାନଙ୍କୁ କ'ଣ କରିବେ ନା, ବାହାର ଘାସ ସବୁ ଛୋଟ ଛୋଟ ଘାସ ଯେଉଁଗୁଡ଼ା ଖାଆନ୍ତି କୁକୁଡ଼ାମାନେ, ପ୍ରାୟ ତିନୋଟି ପ୍ରାୟ ପତ୍ର କ'ଣ କଦଳୀ ଯେଉଁ ସରି ଅମୃତଭଣ୍ଡା ପତ୍ର ଖାଆନ୍ତି। ଆପଣଙ୍କର ସେ ଶାଗ ସବୁ ଶାଗ ଖାଇବେ, ସଜନା ଶାଗ ଖାଇବେ, ଆପଣଙ୍କର ଯେତିକି ଶାଗ ପ୍ରକାର ଶାଗ ଜାତୀୟ ଦ୍ରବ୍ୟ ସବୁ ଶାଗ ଖାଇବେ, ହେଲା କି ଟମାଟର ଖାଇବେ, ଦେନ୍ ଅମୃତଭଣ୍ଡା ଖାଇବେ, ପତ୍ର ଖାଇବେ, ଅମୃତଭଣ୍ଡା ମଧ୍ୟ ଖାଇବେ, ତ ସେଇ କୋବି ପତ୍ର ଖାଇବେ। ତ ଆପଣ କ'ଣ କରିବେ ନା, ବାହାର ଘାସ ସବୁ ଛୋଟ ଏଇ ବର୍ତ୍ତମାନ ଦେଖୁଥିବା ଭିଡ଼ିଓରେ ଏଇ ଯେଉଁ ଚିକ୍ସ, ଏମାନଙ୍କୁ ମୁଁ ଧୀରେ ଧୀରେ ଘାସ ଖାଇବା ଅଭ୍ୟାସ କଲିଣି। 3 ଦିନ ହେଲାଣି ମୁଁ ତାମାନଙ୍କୁ ଧୀରେ ଧୀରେ କ'ଣ ଘାସ କିଛି ଆଣିକି ଦେଉଛି, ସେମାନେ ଘାସ ଖାଇବା ଅଭ୍ୟାସ କଲେଣି। ତ ଯେତେବେଳେ ସେମାନେ ଘାସ ଖାଇବା ଅଭ୍ୟାସ କରିଦେଇଥିବେ, ପ୍ରଥମେ ସେମାନଙ୍କୁ ଯେତେବେଳେ ବାହାରକୁ ଆମେ ଫ୍ରି ରେଞ୍ଜ କରିବା, ସେମାନେ ଘାସ ଖାଇବା ଜାଣି ଯାଇଥିଲେ, ସେମାନେ ବାହାରେ ଥିବା ଘାସକୁ ଆରାମସେ ଖାଇବେ, କୌଣସି ପ୍ରକାର ଖାଇବାରେ ଆଉ ସେମାନଙ୍କର ଅସୁବିଧା ହେବନି। ବାହାରେ ରହିଲେ ଖାଇବା ଅସୁବିଧା ଆଉ ଖାଇବାରେ ଅସୁବିଧା ହେବନି, ଖାଇଲେ ତ ତାଙ୍କ ପେଟ ଫୁଲ୍ ହେଲା। ଯଦି ସେମାନେ ବାହାରକୁ ବର୍ତ୍ତମାନ ଆପଣ ଗୋଟେ ଟ୍ରାଏ କରିବେ, ଯଦି ଆପଣ ଏଇଭଳିଆ ଘାସ ଦେଇନଥିବେ, ଗୋଟେ ଆପଣଙ୍କ ବ୍ରୁଡ଼ିଂ ସିଷ୍ଟମରୁ ନେଇକି ବାହାରେ ଗୋଟେ ଚିକ୍ସ ଛାଡ଼ିଦେବେ, ସେ ଦେଖ କିଛି ଖାଇବ ନାହିଁ। ସେ ତ ଖାଇବା ହିଁ ଜାଣିନାହିଁ ନା, କାରଣ ସେ ପ୍ଲେଟ୍ରୁ ହିଁ ତାର ଯେଉଁ ଆମର ଡ୍ରିଙ୍କର୍ ଫିଡ଼ରରୁ ସେ ଖାଇବା ଖାଇ ଜାଣିଛି, ଫିଡ଼୍ ଏବଂ ଡ୍ରିଙ୍କରୁ ପାଣି ପିଇବା ଶିଖିଛି। ତ ସେ ବାହାରେ ଆଉ ସେଇଟା ଖୋଜୁଛି, ସେ ପାଇବ ନାହିଁ। ତ ଆପଣ କରିବେ ନା, ପ୍ରଥମେ କିଛି ଘାସ ସେମାନଙ୍କୁ 2-3 ଦିନ ଲେଖା ଅଭ୍ୟାସ କରିବେ। ଧୀରେ ଧୀରେ ଛୋଟ ଛୋଟ ଘାସ ଆଣିକି, ମାନେ ବଡ଼ ଘାସକୁ ଛୋଟ ଛୋଟ କରିଦେବେ, ସେମାନେ ଯେମିତି ଖାଇଲା ବେଳେ ତାଙ୍କର ସେଇଭଳିଆ ହେଇଯିବ, ସେମାନଙ୍କୁ ଦେଇଦେବେ। ଏତେ ରହିଲା ଫାର୍ମ ଭିତରର କଥା। ଦେନ୍ ଫାର୍ମ ବାହାରକୁ କେମିତି ଛାଡ଼ିବେ? ଦେନ୍ ଆପଣ କ'ଣ କରିବେ ନା, ବର୍ତ୍ତମାନ ମୁଁ ରଖିଛି ଏଠାରେ ଏ ରୁମ୍ରେ ସବୁ ସମସ୍ତ ଚିକ୍ସ ରହିଛନ୍ତି। ତ ଆପଣ କରିବେ ନା, ଏଇ ଚିକ୍ସରୁ ଯେତିକି ବାହାରକୁ ଛାଡ଼ିବେ, ଆପଣ ଫ୍ରି ରେଞ୍ଜ କରିବେ। ହଠାତ୍ କି ଫ୍ରି ରେଞ୍ଜ କରିବେ ନାହିଁ। ହଠାତ୍ କି ଫ୍ରି ରେଞ୍ଜ କଲେ ଆପଣଙ୍କର ବିଭିନ୍ନ ପ୍ରକାର ବାହ୍ୟ ଜୀବଜନ୍ତୁ, ଯେମିତି ଆମର ସବୁ ରହୁଛି ବାଜ, ସବୁ ଆସିକି ନେଇଯିବେ, କାଉ ଅଛନ୍ତି ସବୁ। ଏତେ ଗୁଡ଼ିଏ ଚିକ୍ସ ଆପଣ ସମ୍ଭାଳିବେ କେମିତି? ସେ ତ ଯେଉଁଠି ହେଲେ ବି ବାହାରକୁ ପଳେଇବେ। ତ ଆପଣ ଅଳ୍ପ ଅଳ୍ପ କରି ପ୍ରଥମେ ଷ୍ଟାର୍ଟ କରିବେ। ତ ଆପଣ ପ୍ରଥମେ କ'ଣ କରିବେ ନା, କିଛି 10-12ଟି ଚିକ୍ସ ନେଇଗଲେ, ସେମାନଙ୍କୁ ଟିକେ ଯତ୍ନରେ ସେମାନଙ୍କୁ ବାହାରେ ଛାଡ଼ିବେ ଏବଂ ଦେନ୍ ସେମାନଙ୍କୁ ଅଲଗା ରଖିବେ। ଏମାନଙ୍କ ଠାରୁ ସେମାନଙ୍କୁ ଟିକେ ଅଲଗା ଗୋଟେ ଜାଗା କରିଥିବେ, ଅଲଗା ଘରଟିଏ ଥିବ କିମ୍ବା ଅଲଗା କୌଣସି ପ୍ରକାର ସିଷ୍ଟମରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଟିକେ ଅଲଗା ରଖିଦେବେ। ଦେନ୍ ସେଇ 10-12 ଚିକ୍ସକୁ ପୁଣି ନେକ୍ସଟ ଡେରେ ଛାଡ଼ିବେ। ପୁଣି ସେଇ 10-12 ଚିକ୍ସକୁ ପୁଣି ନେକ୍ସଟ ଡେରେ, 3 ଦିନ ଏଭଳି 3-4 ଦିନ ଛାଡ଼ିଲା ପରେ ପୁଣି ଏଥିରୁ ପୁଣି କିଛି ପାଞ୍ଚ ସାତଟି 10-12ଟି ଆପଣ ନେଇଗଲେ, ପୁଣି ସେମାନଙ୍କ ସହିତ ଛାଡ଼ିଲେ, ପୁଣି ସେମାନଙ୍କୁ ଅଲଗା ରଖିଲେ, ପୁଣି ସେମାନଙ୍କୁ 3 ଦିନ ଗଲା ପରେ ପୁଣି ଏଥିରୁ କିଛି ନେବେ। ସେଇଭଳିଆ 3-4 ଦିନ ସେମାନଙ୍କୁ ବାହାରେ ଖାପ ଖୁଆଇ ଚଳିବା, ମାନେ କ୍ଲାଇମେଟ୍ ସହିତ ସେମାନଙ୍କୁ କ'ଣ କରିବେ ନା, ମେଣ୍ଟେନ୍ ଯେମିତି କରିପାରିବେ, ସେଇଭଳିଆ ତାଙ୍କୁ କଲେ ଯାଇକି। ଆଉ ହଠାତ୍ ମଧ୍ୟ ଆଜି 10ଟି କାଲି 10ଟି ନେଇଗଲେ ମଧ୍ୟ ଖରାପ। ସେମାନଙ୍କୁ ଆଗ ସେଇ ପାଗ, ମାନେ ସେଇ ପାଣିପାଗ ସହିତ, ସେଇ ପରିବେଶ ସହିତ, କାରଣ ଫାର୍ମ ଭିତରର ପରିବେଶ ଅଲଗା, ଫାର୍ମ ବାହାରର ପରିବେଶ ମଧ୍ୟ ଟିକେ ଅଲଗା। ତ ସେଇ ଭଳିଆ ଆପଣ ତାଙ୍କୁ ରଖିବେ ଅଲଗା ଅଲଗା କରିକି। 2-3 ଦିନ ଲେଖା ସେମାନଙ୍କୁ ଛାଡ଼ିଲା ପରେ ପୁଣି ଏଠୁ ନୂଆ କିଛି ନେଇଯିବେ। ଏଇଭଳି ଅଭ୍ୟାସ ହେଇଗଲା ପରେ ସେମାନେ ଧୀରେ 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 ଅଭ୍ୟାସ ହେଲେ ସେମାନଙ୍କୁ, ବର୍ତ୍ତମାନ ତ ଖରା ଦିନ ହେଇଗଲାଣି, ଖରା ଟାଇମ୍ରେ ଆପଣ ସବୁ ଦିନ ସାରା ଆପଣ ଛାଡ଼ିପାରିବେନି। ସକାଳୁ 2-3 ଘଣ୍ଟା ଛାଡ଼ିବେ, ଦେନ୍ ଅପରବେଳା ପୁଣି 2-3 ଘଣ୍ଟା ଛାଡ଼ିବେ। ସେମାନେ ଯେତେବେଳେ ଫାର୍ମକୁ ପୁଣି ଆଣିବେ, ସେମାନଙ୍କୁ ଯେଉଁଠି ରଖୁଛନ୍ତି ସେ ଜାଗାରେ ଆପଣ କ'ଣ କରିବେ ନା, ଗୁଡ଼ ପାଣି ଟିକେ ଦେଇଦେବେ। ଗୁଡ଼ ପାଣି ବେଷ୍ଟ ହେବ, କାରଣ ସେମାନେ ବାହାରେ ବୁଲାବୁଲି କଲେ ଷ୍ଟ୍ରେସ୍ ଟିକେ ଆସିଗଲା, ଗୁଡ଼ ପାଣି ପିଇଦେଲେ ପେଟରେ ସେମାନଙ୍କୁ ଥଣ୍ଡା ହେଇଗଲା ଏବଂ ବଡ଼ି ଷ୍ଟ୍ରେସ୍ଟା କମେଇ ଦେଇଥାଏ। ଓକେ, ନଚେତ ଆପଣ ORS ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ। ORS ଯଦି ଆଭେଲେବୁଲ୍ ଅଛି, ORS ଭଲ। ଗ୍ଲୁକୋଜ୍ ମଧ୍ୟ ଦେଉଛନ୍ତି, ଗ୍ଲୁକୋଜ୍।
ତ ଗ୍ଲୁକୋଜ୍ ତ ମଣିଷ ପିଇବା ପାଇଁ ପାଉଛନ୍ତି, ଯେଉଁ ରେଟ୍ ହେଇଗଲାଣି, ଆପଣ କ'ଣ କରିବେ, ଗୁଡ଼ ପାଣି ହିଁ ଦେଇଦେବେ। ଦେନ୍ ଏଇଟା ହେଲା ସେକେଣ୍ଡ, ମାନେ ସେକେଣ୍ଡ ଉପାୟ। ଆପଣ କ'ଣ କରିବେ ନା ଧୀରେ ଧୀରେ ଛାଡ଼ିବେ। ହଠାତ୍ କି ଛାଡ଼ିଦେଲା ମାନେ ବହୁତ ପ୍ରୋବ୍ଲେମ୍ ଅଛି। ହଠାତ୍ ଛାଡ଼ିଦେଲେ ସମସ୍ତେ ମାନେ ପ୍ରାୟ ଚିକ୍ସ ରୋଗିଣା ହେଇଯିବେ ସେମାନେ, କାରଣ ପେଟ ଗରମ ହିଁ ହେଇଯିବ। ମେନ୍ ହେଲା ତାଙ୍କର କୌଣସି ପ୍ରକାର ଡିଜିଜ୍ ଆସିବନି, କେବଳ ଗୋଟିଏ ହେବ, ପେଟ ଗରମ, ପାଣି ହିଁ ପିଇବେନି। ସବୁ ଚିକ୍ସ ଆଉ ଜାଣିନାହାନ୍ତି ନା, ବାହାରକୁ ହଠାତ୍ କି ଛାଡ଼ିଯିବେ, ସେମାନେ କେଉଁଠି ପାଣି କେଉଁଠି କ'ଣ, କାରଣ ସେମାନେ ଫାର୍ମରେ ରହିଯାଇଛନ୍ତି, ଭିତରେ ରହିଛନ୍ତି। ତ ସେଇଭଳିଆ 10 12ଟି ଲେଖା ଆପଣ କରିବେ ଏବଂ ସେମାନଙ୍କୁ 2-3 ଦିନ ଲେଖା ବାହାରେ ବୁଲେଇଲା ପରେ ଯାଇକି ପୁଣି ନୂଆ ଚିକ୍ସ ସେଠୁ ଫାର୍ମରୁ ନେବେ। ଇଏ ରହିଲା ଫ୍ରି ରେଞ୍ଜ କରିବାର ସେକେଣ୍ଡ ଉପାୟ। ଦେନ୍ ଥାର୍ଡ଼ରେ କ'ଣ କରିବେ ନା, ଦେନ୍ ସେମାନଙ୍କୁ ଦାନା ଧୀରେ ଧୀରେ ଆପଣ କମ୍ କରିଦେବେ। ଦାନା କନଜ୍ୟୁମ୍ ତାଙ୍କର ଯେଉଁଟା, ଯେମିତି ଆପଣ ଦିନ ସାରା ଦେଉଥିଲେ, ସକାଳେ ଦେଉଥିଲେ, ବେଳାରେ ଦେଉଥିଲେ, ସନ୍ଧ୍ୟାରେ ଦେଉଥିଲେ କି ତା ମଝିରେ କିଛି ବି ଦେଉଥିଲେ। ତ ବର୍ତ୍ତମାନ କ'ଣ କରିବେ ନା, ସକାଳୁ ସକାଳୁ ଆପଣ ସେମାନଙ୍କୁ ତ 2-3 ଘଣ୍ଟା ଲେଖା ଅଭ୍ୟାସ କରିଦେଲା ମାନେ ସେମାନେ ଆଉ ଅଭ୍ୟସ୍ତ ହେଇଯିବେ ଏତେ ଯେ ତ ଆପଣଙ୍କୁ ରଖି ହିଁ ଦେବେନି। ମାନେ ସେମାନେ ପ୍ରାୟ ଏମିତି ଉଡ଼ିବେ ଭଳିଆ ଚିଲେଇବେ। ତ ଆପଣ 2-3 ଘଣ୍ଟା ବାହାରେ ବୁଲେଇ ଦେଲେ, ସେମାନେ ଗ୍ରୀନ୍ ସେ କ'ଣ କହିଲେ ଘାସ ଫାସ କିଛି ଖାଇଦେଲେ। ଆପଣ ମଧ୍ୟ କିଛି ବାହାରୁ ସେମିତି ଶାଗ କହିଲି, ଅମୃତଭଣ୍ଡା ପତ୍ର ଏବଂ ଅମୃତଭଣ୍ଡା ଏଇଭଳିଆ କିଛି ଆଣିକି ସେମାନଙ୍କୁ ଦେଇଦେଲେ, ସେମାନେ ଖାଇଦେଲେ ପେଟ ଫୁଲ୍। ଦେନ୍ ବେଳାରେ ମଧ୍ୟ କିଛି ଏଇଭଳିଆ ପାଣି ଲଗେଇଦେଲେ, ଏଇଭଳିଆ ସବୁ ଦେଇଦେଲେ। ଆପଣଙ୍କ ଘର ଜିନିଷ ଯେମିତି ଚାଉଳ ଖୁଦ ଏଇଭଳିଆ ସବୁ ହେଲା, ଗୁଣ୍ଡ କରିକି ଆପଣ ଦେଇଦେଲେ, ଖାଇଦେଲେ। ପୁଣି ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟ ତ ନାହିଁ, ଉପର ବେଳା ଯେତେବେଳେ ହେଇଯିବ, 4ଟା 3ଟା 4ଟା ହେଇଗଲେ ପୁଣି ଧୀରେ ଧୀରେ ସେମାନେ ଛାଡ଼ିବେ। ଆପଣ ଯେତେବେଳେ ସେ ସମୟରେ ସେମାନେ ବାହାର ପୁଣି ଘାସ ଚରିକି ସେ ପୋକ ଜୋକ ଯାହା ବାହାରିଥିଲା ସେ ଖାଇବେ। ସନ୍ଧ୍ୟା ସମୟରେ ଯେତେବେଳେ ପୁଣି ଢୁକିବେ, ସେଇ ସମୟରେ ଆପଣ କିଛି ଅଳ୍ପ ଦାନା ଦେଇଦେବେ। ତ ଏଇଭଳିଆ କଲେ ଆପଣଙ୍କ ଗ୍ରୋଥରେ ବହୁତ ବଢ଼ିଆ ରହିବ। ବାହାର ଖାଇ ଆପଣଙ୍କ ଫିଡ଼୍ କଷ୍ଟ ମଧ୍ୟ କମିଯିବ, ଦେନ୍ ତାଙ୍କ ଗ୍ରୋଥ୍ ରେଟ୍ ମଧ୍ୟ ଭଲ ରହିବ। ତ ଏଇଟା ରହିଲା ଫ୍ରି ରେଞ୍ଜ କରିବାର ଷ୍ଟେପ୍, ତିନୋଟି ଷ୍ଟେପ୍ ପ୍ରାୟ। ବାହାରକୁ ଛାଡ଼ିବା ପୂର୍ବରୁ ପ୍ରଥମେ ଆପଣ ତାଙ୍କୁ ଅଭ୍ୟାସ କରାନ୍ତୁ, ସିଏ ବାହାର ଖାଦ୍ୟ ଯେମିତି ଘାସ, ଆପଣଙ୍କ ପତ୍ର, ଯେମିତି ଶାଗ ଖାଇପାରିବେ, ଧୀରେ ଧୀରେ ଅଭ୍ୟାସ କରନ୍ତୁ। ସେମାନେ ଖାଇବେ, ଅଭ୍ୟାସ ହେଇଗଲାଠୁ ଖାଇଯିବେ। ଖାଇଲା ପରେ ଦେନ୍ ତାକୁ ମାନଙ୍କୁ ବାହାରକୁ ଛାଡ଼ିବେ। ଦେନ୍ ପୁଣି କେମିତି ଛାଡ଼ିବେ ନା, ଅଳ୍ପ ଅଳ୍ପ କରି ବାହାରକୁ ଛାଡ଼ିବେ, ସେମାନଙ୍କୁ ଅଲଗା କରି ରଖିବେ, ସେମାନଙ୍କୁ ଆଉ ତାଙ୍କ ସହିତ ଏକାଠି ରଖିବେ ନାହିଁ। ଦେନ୍ ସେମାନଙ୍କର ଆପଣ ଖାଇବା ଯେମିତି ଦିନରେ ଆପଣ ସକାଳୁ ଛାଡ଼ିଦେଲେ, ପୁଣି ବେଳା ବେଳକୁ ଟିକେ ଯେତେବେଳେ ଫାର୍ମରେ ପୁଣି ଢୁକେଇ ଦେବେ, ପୁଣି ବେଳା ବେଳକୁ କିଛି ଶାଗ ଫାଗ ଆପଣ ଦେଇଦେଲେ, ପନିପରିବା ଟିକେ କ'ଣ ଅଛି ଆପଣଙ୍କ ବାଡ଼ିରେ ଯଦି ଅଛି, ଟମାଟର ଫମାଟର ସବୁ ଟିକେ ଦେଇଦେଲେ। ଦେନ୍ ସେମାନଙ୍କୁ ପୁଣି ଉପର ବେଳା ଛାଡ଼ିଲେ, ପୁଣି ସନ୍ଧ୍ୟା ସମୟରେ ସେମାନେ ଯେତେବେଳେ ଭିତରକୁ ଫାର୍ମକୁ ଢୁକେଇବେ, ସେଇ ସମୟରେ ଆପଣ କିଛି ଦାନା ଦେଇଦେବେ। ଏବଂ ବର୍ତ୍ତମାନ ଖରାଦିନରେ ପାଣି ସଫିସିଏଣ୍ଟ ଦିଅନ୍ତୁ। ପାଣି ସେମାନଙ୍କୁ ଯେମିତି ସବୁବେଳେ ସଫିସିଏଣ୍ଟ, ସେମାନେ ମଧ୍ୟ ପିଇବେ, ଆପଣଙ୍କ ପାଣି ମଧ୍ୟ ସେମାନେ ସବୁବେଳେ ପିଇବେ। ତେଣୁ ପାଣି ଆପଣ ସବୁବେଳେ ଦିଅନ୍ତୁ ଏବଂ ଖାଇବାରେ କେତେବେଳେ ମଧ୍ୟ ଅବହେଳା କରନ୍ତୁନି। ଖାଇବା ଟିକେ ଦିଅନ୍ତୁ, କାରଣ ଖାଇବା କମ୍ ହେଇଗଲେ ପେଟ ଗରମ ହେଇଯିବ ଏବଂ ପେଟ ଗରମ ହେଇଗଲା ମାନେ ସେମାନେ ଝାଡ଼ା ପ୍ରୋବ୍ଲେମ୍ ଆସିବ। ତ ଇଏ ରହିଲା ଫ୍ରି ରେଞ୍ଜ କରିବାର ଷ୍ଟେପ୍। ତ ବର୍ତ୍ତମାନ ମୋର ତ ଏଇଟା ସବୁ ହେଇଗଲାଣି, ମୁଁ ରେଡ଼ି ମଧ୍ୟ କରିସାରିଛି। ଆଜିଠାରୁ ମୁଁ ମଧ୍ୟ ଧୀରେ ଧୀରେ କି ମୋର ବାହାରକୁ ଫ୍ରି ରେଞ୍ଜ କରିବା। ତ ରହିଲି, ଜୟ ଜଗନ୍ନାଥ, thank you.